ବିଦ୍ୟାଳୟକୁ ଯାଇ ନିଖୋଜ ଛାତ୍ରୀ ଏବଂ ମାସେ ବିତିଯାଇଥିଲେ ମଧ୍ୟ ମିଳୁନାହିଁ ଛାତ୍ରୀଙ୍କର କୌଣସି ପତ୍ତା। ତୁରନ୍ତ ଛାତ୍ରୀଙ୍କୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହେଲେ ପରିବାର ଲୋକେ। ରାୟଗଡା ଜିଲ୍ଲା ଚାନ୍ଦିଲି ଥାନା କେଉଟକୁଡା ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ସୂଚନା ଅନୁସାରେ ଗାଁର ବିଜୟା କୌଶଲ୍ୟାଙ୍କର ଝିଅ ବର୍ଷା କୌଶଲ୍ୟା ଗତମାସ 29 ତାରିଖ ସକାଳେ ବିଦ୍ୟାଳୟ ଅଭିମୁଖେ ଯାଇ ଆଉ ଘରକୁ ଫେରିନଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି କରି ମଧ୍ୟ ବର୍ଷାଙ୍କର ପତ୍ତା ପାଇନଥିଲେ। ପରେ ଚାନ୍ଦିଲିରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର ଲୋକେ ଏବଂ ଘଟଣାକୁ ଏକ ମାସ ବିତିଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷାଙ୍କର କୌଣସି ଖୋଜ ଖବର ବା ପତ୍ତା ମିଳିପାରି ନାହିଁ। ତେଣୁ ତୁରନ୍ତ ବର୍ଷାଙ୍କୁ ଖୋଜି ଆଣିବାକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ପରିବାର ଲୋକେ। ତେବେ ଏନେଇ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
ଝିଅ ମିକ୍ସିଂ ହେଇଯାଇଛି। ଆଜିକୁ ମାସେ ହେଇଯିବନି, 30 ତାରିଖ ଦିନ ଝିଅ ଦେଖାଯାଉନାହିଁ। ଏସ୍ପି ପାଖକୁ ଆସିଥିଲୁ, ଏସ୍ପି 2 ଦିନ ସମୟ ଦେଲେ, ହେଲେ କୁକୁର ପଠେଇଲେ, କୁକୁର ବି ଖୋଜି ପାରିଲାନି, ପୋଲିସ ବି ଖୋଜି ପାରିଲେନି। ହେଲେ କୁଆଡ଼େ ଗଲା ଝିଅ ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ଦର୍ଶନ ନାହିଁ, ଖୋଜ ନାହିଁ, ଖବର ନାହିଁ ସାର୍। ଝିଅର ନାଁ ବର୍ଷା କୌଶଲ୍ୟା ଆଉ 14 ବର୍ଷର ଝିଅ ସାର୍।
ପଢୁଥିଲା?
ହଁ, ପାଠ ପଢୁଥିଲା।
କେମିତି ମିଶିଲା କେମିତି?
ସାର୍, ସ୍କୁଲ ଗଲା ବେଳକୁ ସ୍କୁଲକୁ ବି ଯାଇନାହିଁ, କିନ୍ତୁ ଘରକୁ ବି ଆସିନାହିଁ। ସନ୍ଦେହ କିଏ କାହାକୁ ପଠେଇ ଦେଇଥିବେ ନା କଣ, ଏମିତି କିଏ କିଡନାପ କରିଦେଇଥିବେ, ଏମିତି ଆମେ ଭାବୁଛୁ ସାର୍।
ଫାଷ୍ଟ ଚାନ୍ଦିଲି ଯାଇକି ଏଫଆଇଆର ଦେଇଥିଲୁ ସାର୍। ଏଫଆଇଆର ଦେଲା ପରେ ଏଠି ଏସପି ସାର୍ ପାଖକୁ ଆସିକି ଏଫଆଇଆର ଦେଲୁ। ତାପରେ ସାର୍ କହିଲେ 2 ଦିନ ଲାଗିବ, ଟିକେ ଯିବ, ଆମେ ଖୋଜୁଛୁ ବୋଲି କହିଲେ। ତାପରେ ମାସେ ହେଲା, ତାପରେ ଖୋଜାଖୋଜି କଲୁ ସାର୍, ଆହୁରି ତାଙ୍କେ ବି ଖୋଜୁଛନ୍ତି ବୋଲି କହିଲେ। ତାପରେ ମାସେ ହେଲାଣି, କିଛି ଏବେ ବି ତାର ସବୁ କିଛି ମିଳିଲାନି। କିଛି ନ ମିଳିଲାରୁ ଲାଷ୍ଟ ସାର୍ କଲେକ୍ଟର ଅଫିସକୁ ଆସିବି, ଆମେ ଟିକେ ଯିବ, ଟିକେ ଯାଇକି ଟିକେ ପଚରା ଉଚରା କରିବା, କଣ ହେଇଛି, ଭଲ ଅଛି ମନ୍ଦ ଜାଣି ଟିକେ ନା କିଛି ନହେଲେ ଝିଅର ବଞ୍ଚିଛି କି ମରିଛି ଖାଲି ଜାଣିବା ପାଇଁ ଚାହୁଁଛୁ ସାର୍, ଆମେ ଆଉ କିଛି।